ସାଉଥ ଆଫ୍ରିକା ବିପକ୍ଷରେ ସୂର୍ୟକୁମାରଙ୍କ ଧମାକେଦାର ପାରି, କଲେ ଛକାର ବର୍ଷା, ପୂରଣ କଲେ ଟି-20 କ୍ୟାରିୟରର ଚତୁର୍ଥ ଶତକ। ଆଜି ସାଉଥ ଆଫ୍ରିକା ଓ ଭାରତ ମଧ୍ୟରେ ହୋଇଥିବା ତୃତୀୟ ଏବଂ ଶେଷ ଟି-20ରେ ସାଉଥ ଆଫ୍ରିକା ଟସ୍ ଜିତି ବୋଲିଂ କରିଥିଲା। 29 ରନ୍ରେ ଲଗାତାର ଦୁଇଟି ୱିକେଟ୍ ହରାଇଥିଲା ଭାରତ। କେଶବ ମହାରାଜ ତୃତୀୟ ଓଭରର ଦ୍ୱିତୀୟ ଓ ତୃତୀୟ ବଲ୍ରେ ଯଥାକ୍ରମେ ଶୁଭମନ ଗିଲ୍ ଓ ତିଲକ ବର୍ମାଙ୍କୁ ଆଉଟ୍ କରିଥିଲେ। ତାପରେ ସୂର୍ୟକୁମାର ଯାଦବ ବ୍ୟାଟିଂ ପାଇଁ ଆସିଥିଲେ ଓ ତାପରେ ଛକା ଓ ଚୌକାର ବର୍ଷା ହେବାକୁ ଲାଗିଥିଲା। ଯଶସ୍ୱୀ ଜୟସ୍ୱାଲ ଓ ସୂର୍ୟା ମିଶି ସାଉଥ ଆଫ୍ରିକା ବୋଲିଂ ଲାଇନ୍ଅପ୍କୁ ଧ୍ୱଂସ କରିବାକୁ ଲାଗିଥିଲେ। ଜୟସ୍ୱାଲ 41 ବଲ୍ରୁ 60 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ସୂର୍ୟା ଅପରପଟେ ଛକା ଚୌକାର ବର୍ଷା ଜାରି ରଖିଥିଲେ। ସୂର୍ୟା 55 ବଲ୍ରୁ ତାଙ୍କ କ୍ୟାରିୟରର ଚତୁର୍ଥ ଶତକ ହାସଲ କରିଥିଲେ। ଏହି ଇନିଂସରେ ସେ ଆଠଟି ଛକା ଓ ସାତଟି ଚାରି ମାରିଥିଲେ। ସୂର୍ୟା ଶେଷ ଓଭରରେ ଆଉଟ୍ ହୋଇଯାଇଥିଲେ। ଭାରତ 20 ଓଭରରେ 201 ରନ୍ କରିପାରିଥିଲା। ସୂର୍ୟକୁମାର ଯାଦବ ଏବେ ଟି-20ରେ ଭାରତ ପାଇଁ ସର୍ବାଧିକ ଶତକ ମାରିବା ତାଲିକାରେ ରୋହିତ ଶର୍ମାଙ୍କ ବରାବରି କରିଛନ୍ତି।